ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଲଭ୍ ଟିପ୍ସ ଓଡ଼ିଆରେ। ଆପଣମାନେ ଜାଣିଥିବେ ଆଗକୁ ସାବିତ୍ରୀ ବ୍ରତ ଆସୁଛି। ଆଉ ସାବିତ୍ରୀ ବ୍ରତ କ'ଣ କ'ଣ ସବୁ ଲାଗେ ସବୁ ସେ ବିଷୟରେ କହିବି। ଆପଣ ଜାଣିଛନ୍ତି ସାବିତ୍ରୀ ବ୍ରତରେ କେବଳ ସାଧବ ନାରୀମାନେ ହିଁ ପୂଜା କରନ୍ତି। ଆଉ ଯେଉଁମାନେ ନୂଆ କରି କରନ୍ତି, ମାନେ ଯେଉଁମାନଙ୍କର ପ୍ରଥମ ବ୍ରତ ହୋଇଥାଏ, ସେମାନଙ୍କର ପୂଜା ସାମଗ୍ରୀ ଟିକେ ଅଧିକ ଲାଗିଥାଏ। ତ କ'ଣ କ'ଣ ପୂଜା ସାମଗ୍ରୀ ଲାଗିଥାଏ? ପ୍ରଥମେ ଆମକୁ ଦରକାର ମହାପ୍ରସାଦ, ଅଷ୍ଟଗନ୍ଧା, ସର୍ବୌଷଧି, ଗ୍ରହମୌଷଧି, ଅଗୁର, କଳା ତିଲ, ହଳଦୀ ସିନ୍ଦୁର, ଅଷ୍ଟଗନ୍ଧା ଚନ୍ଦନ, କର୍ପୂର, ଘିଅ, ଗଙ୍ଗାଜଳ, ମହୁ, ପଇତା, ଅରୁଆ ଚାଉଳ, ଅରୁଆ ଧାନ, ପଞ୍ଚି, ଗୋଟା ଗୁଆ ଆଉ ଗୋଟା ପାନ, ପଞ୍ଚମୁରୁଜ, ବଳିତା, ବ୍ରତ, ଆମ୍ବଡାଳ, ଦୁବ, ବରକୋଳି ପତ୍ର, ତୁଳସୀ ପତ୍ର, କଦଳୀ ପତ୍ର, ବେଲପତର, କୁଶ, ଫୁଲ, ଧୂପ, ମାଟି ଦୀପ, ଗୁଡ଼, କଞ୍ଚା କ୍ଷୀର, ଦହି, ପଇଡ଼, କଳସ, ଓଜନି, ସାବିତ୍ରୀ ବ୍ରତ ବହି, ନୂଆ ଶାଢ଼ୀ, ଦୁଇଟି ମାଟି ଶଙ୍ଖା, ଆଇନା, କଳାମାଳି, କଜଳ, ପାନିଆ, ସିନ୍ଦୁର, ଫରୁଆ, ବିନ୍ଦି, ନଡ଼ିଆ, ସପୁରୀ, ଖରବୁଜ, ଡାଳିମ୍ବ, ଆମ୍ବ, ପଣସ, ସେଓ, କମଳା, ଅଙ୍ଗୁର, ଖଜୁରୀ କୋଳି, ଲିଚି, କଦଳୀ। ଖାସ୍ କରିକି ପୂଜାଟି ବରଗଛ ମୂଳରେ କରାଯାଇଥାଏ। ଏହାକୁ ବଟ ସାବିତ୍ରୀ ପୂଜା ବି କୁହାଯାଏ। ଆପଣମାନେ ଶୁଣିଥିବେ। ହେଲେ ବରଗଛ ମୂଳରେ ଯଦି ସୁବିଧା ନାହିଁ, ତାହେଲେ ଘରେ ବି ଚଉରା ମୂଳରେ କରିପାରିବେ। ସାବିତ୍ରୀ ଓ ସତ୍ୟବାନ ଫଟୋ ଗୋଟିଏ ନେଇ ଭଲ ଭାବରେ ପିଢ଼ାକୁ ଧୋଇ ତାପରେ ସାବିତ୍ରୀ ସତ୍ୟବାନ ଫଟୋକୁ ରଖି ବସ୍ତ୍ର ପିନ୍ଧାଇ ଦେବେ ଓ କଳସ ଗୋଟେ ନେବେ ଆଉ କଳସରେ ସ୍ୱାସ୍ତିକ ଚିହ୍ନ ବନାଇ କଳସରେ ଆମ୍ବ ପତ୍ର ଆଉ ପଇଡ଼ ଦେଇ ବସାଇ ଦେବେ। ଆଉ ତା ଉପରେ ନୂଆ କପଡ଼ା ଦେଇ ଦେବେ ଆଉ ଫୁଲମାଳ ଦେଇଦେବେ ଆଉ ଚନ୍ଦନ ସିନ୍ଦୁର ଦେଇଦେବେ ଆଉ ପୂଜା କରିଦେବେ। ଆମର ଯେକୌଣସି ପୂଜା ହେଉ, ଆମେ ପ୍ରଥମେ କଳସକୁ ପୂଜା କରିଥାଉ। ଆଉ ବହିଟିକୁ ପଢ଼ିବା ପୂର୍ବରୁ ବହିଟିକୁ ପୂଜା କରିଦେବେ ଆଉ ପିଢ଼ାରେ ରଖିଦେବେ ଆଉ କଳସୀ ପାଖରେ ବ୍ରତକୁ ରଖିଦେବେ ଆଉ ବୃନ୍ଦାବତୀଙ୍କୁ ଓଢ଼ଣୀ ଦେଇଦେବେ ଆଉ ସାବିତ୍ରୀ ସତ୍ୟବାନଙ୍କୁ ତୁଳସୀ ପତ୍ର ଚଢ଼େଇ ଦେବେ। ଆଉ ଚଢ଼େଇ ସାରିଲା ପରେ ପ୍ରସାଦ ଚଢ଼େଇ ଦେବେ ଆଉ ଧୂପ, ଦୀପ, ଝୁଣା, କର୍ପୂର, ଚନ୍ଦନ, ସିନ୍ଦୁର ଯେମିତି ନୈବେଦ୍ୟ ଦେଇ ପୂଜା କରିନେବେ। ଆପଣମାନେ ଏହିପରି ଭାବେ ପୂଜା କରିନେବେ। ଆଉ ପୂଜା ସରିଗଲା ପରେ ବହି ପଢ଼ିବେ। ବହିକୁ ପଢ଼ିବା ପୂର୍ବରୁ ବହିକୁ ନମସ୍କାର କରିନେବେ ଆଉ ବହିଟିକୁ ସମ୍ପୂର୍ଣ୍ଣ ପଢ଼ିବେ, ଅଧା ରଖିବେନି, କାରଣ ବହିଟିକୁ ସମ୍ପୂର୍ଣ୍ଣ ପଢ଼ାଯାଏ, ଅଧା ରଖାଯାଏ ନାହିଁ। ଯଦି ଆପଣ ନିଜେ ବ୍ରତ କରୁଛନ୍ତି, ତାହେଲେ ନିଜେ ବହିକୁ ପଢ଼ନ୍ତୁ। ଆଉ ଯଦି ବ୍ରାହ୍ମଣ ଡାକି କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭଲ ଭାବେ ଶୁଣନ୍ତୁ। ଏଇ କଥାକୁ ଶୁଣିଲେ ବହୁତ ପୁଣ୍ୟ ମିଳିଥାଏ। ବହି ପଢ଼ା ସରିଗଲେ ଆପଣ ଶଙ୍ଖ ଫୁକି ନେବେ। ଆପଣ ଜାଣନ୍ତି ପୂଜା ସରିଲା ପରେ ଶଙ୍ଖ ଫୁକାଯାଏ। ଶଙ୍ଖ ଫୁକି ନେଇ ସାରିଲା ପରେ ଆମର ପୂଜା ସମ୍ପୂର୍ଣ୍ଣ ହେଇଥାଏ। ଆଉ ଯେଉଁ ପ୍ରସାଦ ଲଗାଇଥିବେ, ସେ ପ୍ରସାଦକୁ ପ୍ରଥମେ ଗୁରୁଜନମାନଙ୍କୁ ବାଣ୍ଟିବେ ଆଉ ପ୍ରଣାମ କରିବେ ଆଉ ତାଙ୍କଠାରୁ ଆଶୀର୍ବାଦ ନେବେ। ତାପରେ ଆପଣ ସ୍ୱାମୀଙ୍କୁ ଟୀକା ଲଗାଇ ଦୀପ ବୁଲେଇ ଅରୁଆ ଚାଉଳ ଫିଙ୍ଗି ପୂଜା କରିବେ, ଯେମିତି ଆପଣମାନେ ପୂଜା କରନ୍ତି। ଆଉ ତାଙ୍କ ହାତରୁ ବ୍ରତଟିକୁ ବାନ୍ଧି ନେବେ। ଆଉ ଯେଉଁ ନାଲି ଶଙ୍ଖା ପୂଜା କରିଥିବେ, ସେ ଶଙ୍ଖା ବି ସ୍ୱାମୀଙ୍କ ହାତରୁ ପିନ୍ଧି ନେବେ ଆଉ ସିନ୍ଦୁର ତାଙ୍କ ହାତରୁ ପିନ୍ଧି ନେବେ। ଆଉ ଯେଉଁ ଭୋଗ ଆମେ ଲଗାଇଥିଲୁ, ସେ ଭୋଗ ଟିକେ ତାଙ୍କ ହାତରୁ ଖାଇନେବେ। ଖାଇସାରିଲା ପରେ ଆମର ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।